ଦେଶୀ ମଦ ରନ୍ଧାକୁ ବିରୋଧ କରି ଯୁବକ ଭାଇମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପଡ଼ାଗଡ଼ ପଞ୍ଚାୟତ ଅନ୍ତର୍ଗତ କଣ୍ଟାବେଟି ଗ୍ରାମର ଗ୍ରାମବାସୀ ଗାଁରେ କିଛି ଚୋରା ଦେଶୀ ମଦ ବେପାରୀଙ୍କ ନାମରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା ହେଲା, ଗ୍ରାମର ବିଶିକେଶନ ସାହୁ, ଜଗେଶ୍ୱର ସାହୁ ଓ ତ୍ରିନାଥ ଚୌଧୁରୀ ଚୋରା ଦେଶୀ ମଦ ରାନ୍ଧି ବିକ୍ରି କରୁଛନ୍ତି। ସେମାନଙ୍କୁ ଗ୍ରାମବାସୀ ବାରମ୍ବାର ଦେଶୀ ମଦ ରାନ୍ଧି ବିକ୍ରି ନ କରିବାକୁ କହିଥିଲେ ମଧ୍ୟ ସେମାନେ ଶୁଣୁନଥିବା କହିଛନ୍ତି। ମଦ ପିଇ ଗ୍ରାମର ଲୋକେ କାମଧନ୍ଦା କରୁନଥିବା ବେଳେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରୁଛନ୍ତି। ଯୁବକମାନେ ମଦ ପିଇ ଗଣ୍ଡଗୋଳ, ମାରପିଟ ହେଉଥିବା ସହ ଶାରୀରିକ ଭାବେ ଅସୁସ୍ଥ ହୋଇପଡ଼ୁଛନ୍ତି। କିନ୍ତୁ ମଦ ବେପାରୀମାନେ ଏହା ଆମ ମୌଳିକ ବ୍ୟାପାର ଓ ଏହା ଆମ ପୂର୍ବପୁରୁଷରୁ ଚାଲୁ ରହିଥିବାରୁ ଏହା ଆମ୍ଭେ ବନ୍ଦ କରିବୁ ନାହିଁ ବୋଲି ଗ୍ରାମବାସୀଙ୍କୁ କହି ଦେଶୀ ମଦ ରାନ୍ଧି ବିକ୍ରି କରୁଥିବା ଗ୍ରାମବାସୀ କହିଛନ୍ତି। ଏହାକୁ ନେଇ ଗାଁ ଲୋକେ ପୂର୍ବରୁ ମଧ୍ୟ କୋରାପୁଟ ସଦର ଥାନା ଓ ଅବକାରୀ ବିଭାଗରେ ଲିଖିତ ଭାବେ ଅଭିଯୋଗ କରିଥିଲେ ସୁଦ୍ଧା ମଦ ବିକ୍ରେତାଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶେଷକୁ ଲୋକେ ବାଧ୍ୟ ହୋଇ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ମଦ ବିକ୍ରେତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ଜିଲ୍ଲାପାଳ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କଣ୍ଟାବେଟି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ନା, ଜଗବନ୍ଧୁ ପଟ୍ଟନାୟକ, ଗ୍ରାମ କଣ୍ଟାବେଟି, ପଡ଼ାଗଡ଼ ଜିପିଟି। ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ଆମର ଗାଁରେ ବେନିୟମ ମଦ ରନ୍ଧାଯାଉଛି। ସେ ଲୋକଙ୍କୁ ଆମେ ବାର ବାର ବିରୋଧ କରୁଛୁ, ତଥାପି ସେ କିଛି ଶୁଣୁନି। ନ ଶୁଣିବାରୁ ଆମେ ଇଏ କରିକି କଲେକ୍ଟର ପାଖକୁ ଆସିଥିଲୁ।
କିଏ କିଏ ବିକ୍ରି?
ଆମ ଗାଁର ବିଶିକେଶନ ସାହୁ, ତ୍ରିନାଥ ଚୌଧୁରୀ ଆଉ ଯୋଗେଶ୍ୱର ସାହୁ, ଏ ତିନି ଜଣ ବିକୁଛନ୍ତି। ସେମାନଙ୍କୁ ବନ୍ଦ କରିବାର କହିଲେ ଆମ ଉପରେ ଆଉ ଥରେ ବିରୋଧ କରିବାକୁ ଆସୁଛନ୍ତି। ତା ଆମେ ଛାଡ଼ିବୁନି, ଯାହା ହେଲେ ମଧ୍ୟ ଆମେ କରିବୁ ଏ ଜିନିଷ, ଆଉ ଆମର ପୂର୍ବପୁରୁଷରୁ କରି ଆସିଛୁ ବୋଲି କହୁଛନ୍ତି। କିନ୍ତୁ ଆମର ଅନେକ ଜୀବନ କ୍ଷତି ହେଉଛି। ମନେ କରନ୍ତୁ, ଆମର ଯେ ବୁଢ଼ା ବୁଢ଼ୀମାନେ ରହିଛନ୍ତି, ସେମାନେ ମଦ ପିଇକି କାମଧନ୍ଦା କିଛି ନାହିଁ, ଘରେ ସବୁବେଳେ ଝଗଡ଼ାଝାଟି ରହୁଛି। ପ୍ଲସ୍
ଯୁବକମାନେ?
ଯୁବକମାନେ ବି ବେକାର ହେଇଯାଉଛନ୍ତି ମଦ ପିଇକି। ଏମିତି ଲୋକ ବି ତ କିଏ ତ କିଡ଼ନୀ ଫେଲ୍ ହେଇକି ଏମିତି ରହୁଛନ୍ତି। ଏବେ ବର୍ତ୍ତମାନ ଏବେ ଗୋଟେ ପେସେଣ୍ଟ ଆସିଛି, କିଡ଼ନୀ ଫେଲ୍ ହେଇକି, ମାନେ ମଦ ପିଇକି କିଡ଼ନୀ ଫେଲ୍ ହେଇ ଏବେ ଆସିଛି। ବର୍ତ୍ତମାନ ମେଡ଼ିକାଲରୁ ଡିସଚାର୍ଜ ହେଇକି ଗୋଟେ 2 ଦିନ ହେବ। ତାପରେ ମଦ ବନ୍ଦ କରିବା ପାଇଁ ଆସିଥିଲେ ଏଠି କଲେକ୍ଟରଙ୍କ ପାଖକୁ ଚିଠି।
ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ, ଆମେ ବୁଝୁଛୁ, ତାପରେ ଆପଣ ଯାଆନ୍ତୁ, ଆମେ ବୁଝିବୁ ବୋଲିକି କହିଲେ।